ରାଜ୍ୟସ୍ତରୀୟ ବାବା ଗୋରେଖନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ ଏବଂ ପ୍ରତିଭା ସମ୍ମାନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କୈବଲ୍ୟ ସାହିତ୍ୟ ସଂସଦ କଟକ ତରଫରୁ ଜଗତସିଂହପୁର ଗୋରେଖନାଥ ପୀଠରେ ରାଜ୍ୟସ୍ତରୀୟ ବାବା ଗୋରେଖନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବହୁତ ଜିଲ୍ଲାରୁ ବହୁ ସଂଖ୍ୟାରେ କବି, କବୟିତ୍ରୀ, ସମାଜସେବୀ, ଆଧ୍ୟାତ୍ମିକ ପ୍ରବକ୍ତାମାନେ ଯୋଗ ଦେଇଥିଲେ। ଦୁଇଟି ଅଧିବେଶନରେ ରାଜ୍ୟସ୍ତରୀୟ କବିତା ପାଠ ଏବଂ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହାଦେବ ଶଙ୍କର ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ଆଧ୍ୟାତ୍ମିକ ଭାବନା ଭିତରେ ଶତାଧିକ କବି, କବୟିତ୍ରୀ କବିତା ପାଠ କରିଥିଲେ। ଲୋକସାହିତ୍ୟରେ ତନ୍ତ୍ରମନ୍ତ୍ରର ପ୍ରଭାବ ଶୀର୍ଷକ ଆଲୋଚନାରେ ଅତିଥିମାନେ ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ଉକ୍ତ ସମ୍ମିଳନୀରେ ଉଦ୍ଘାଟକ ଭାବେ ସ୍ୱାମୀ ଚିଦାନନ୍ଦ ପର୍ବତ ମହାରାଜ, ନାମବ୍ରହ୍ମ ସେବାଶ୍ରମ, ବେଲବଡ଼ ମଠ, ଖୋରତ, ଜଗତସିଂହପୁର ଯୋଗଦେଇ ବାବା ଗୋରେଖନାଥଙ୍କ ମହିମା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ନିହାର ରଞ୍ଜନ ଦାସ ଯୋଗଦେଇ ମାନବ ସମାଜ କଲ୍ୟାଣ ପାଇଁ ଆଧ୍ୟାତ୍ମିକ ସାହିତ୍ୟ ଏବଂ ସାହିତ୍ୟିକଙ୍କ ବିଷୟରେ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ମେଜର ପୂର୍ଣ୍ଣଚନ୍ଦ୍ର ସାହୁ ଆଧ୍ୟାତ୍ମିକତା ସରଳ ଓ ସୁସ୍ଥ ଜୀବନଯାପନର ମାଧ୍ୟମ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ହିମାଂଶୁ ଭୂଷଣ ଜେନା, ବଟକୃଷ୍ଣ ସାହୁ, ସତ୍ୟପ୍ରକାଶ କର, ଡକ୍ଟର ଶରତ କୁମାର ମହାରଣା, ପ୍ରାଧ୍ୟାପକ ଓଡ଼ିଶା ବିଭାଗ ଡକ୍ଟର ଲକ୍ଷ୍ମଣ ସାହୁ, ଅଧ୍ୟକ୍ଷ ଏବଂ ବରିଷ୍ଠ ସ୍ତମ୍ଭକାର ଡକ୍ଟର ବିଜୟ କୁମାର ବିଶ୍ୱାଳ, ଅଧ୍ୟକ୍ଷ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, ସୁସାହିତ୍ୟିକା ଯୋଗଦେଇ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ମତବ୍ୟକ୍ତ କରିଥିଲେ। ନୃତ୍ୟଶିଳ୍ପୀ ସାଇ ଋତୁପର୍ଣ୍ଣା ପରିଡ଼ା ଜଗନ୍ନାଥ ଅଷ୍ଟକମରେ ସୁନ୍ଦର ନୃତ୍ୟ ପରିଦର୍ଶନ କରିଥିଲେ। ଶ୍ରୀମତୀ ସରୋଜିନୀ ରଥ ପ୍ରେରଣାଦାୟୀ ବକ୍ତା ଏବଂ ଶ୍ରୀମତୀ ତପସ୍ୱିନୀ ଶାନ୍ତି କବୟିତ୍ରୀଙ୍କୁ କୈବଲ୍ୟ ସାହିତ୍ୟର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ସମ୍ମାନ ପ୍ରଦାନ କରାଯାଇଥିଲା। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଦୁଇଟି ଅଧିବେଶନରେ ସଭାପତିତ୍ୱ କରିଥିଲେ। କବି ଏବଂ କବୟିତ୍ରୀମାନେ ଜଗନ୍ନାଥଙ୍କ ଗୁଣଗାନ କରିଥିଲେ। 200ରୁ ଉର୍ଦ୍ଧ୍ୱ ସାହିତ୍ୟିକଙ୍କୁ ବାବା ଗୋରେଖନାଥ ସାରସ୍ୱତ ସମ୍ମାନ ଏବଂ 15 ଜଣଙ୍କୁ ବାବା ଗୋରେଖନାଥ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନେ ହେଲେ ନିଆଳି ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସମାଜ ସେବା ଟ୍ରଷ୍ଟର ନିର୍ଦ୍ଦେଶକ ତଥା କୃଷିବିତ୍ ପ୍ରବୋଧ କୁମାର ମଲ୍ଲିକ, ସଭାପତି ପ୍ରସନ୍ନ ପାତ୍ର, ଉପସଭାପତି ତଥା ସାମ୍ବାଦିକ ଦ୍ୱିଜବର ମହାପାତ୍ର, ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ମଲ୍ଲିକ, ଟ୍ରଷ୍ଟି ତଥା ସାମ୍ବାଦିକ ସରୋଜିନୀ ବେହେରା, ସାମ୍ବାଦିକ କାଜଲକାନ୍ତ ସାହୁ, ଅନ୍ନପୂର୍ଣ୍ଣା ସାହୁ, ସଂଘମିତ୍ରା ସ୍ୱାଇଁ, ସମାଜସେବୀ ରଞ୍ଜନ କୁମାର ସ୍ୱାଇଁ, ଅନୁଷ୍ଠାନ ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀଙ୍କ ସହ ନିରପେକ୍ଷ ଖବର ପ୍ରସାରଣ ପାଇଁ ନିଆଳି ପ୍ରେସ୍ ୟୁନିଟ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ ଗୀତା ବଣ୍ଟନ କରାଯାଇଥିଲା। କବୟିତ୍ରୀ ଶ୍ରୀମତୀ ଯଶୋବନ୍ତୀ ରାଉତ, ଜଗତସିଂହପୁର କବୟିତ୍ରୀ ଶ୍ରୀମତୀ ମହାସ୍ମିତା ଓଝା ଏବଂ କବୟିତ୍ରୀ ସୁରଭି ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିଲେ। କବି ଶୁଭବ୍ରତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କବୟିତ୍ରୀ ପୁଷ୍ପଲତା ମିଶ୍ର ଶାନ୍ତିପାଠ କରିଥିଲେ। ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆଜି ଆମେ ରାଜ୍ୟସ୍ତରୀୟ ବାବା ଗୋରେଖନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ 2023 ଗୋରେଖନାଥ ପୀଠ ଜଗତସିଂହପୁରରେ ପାଳନ କରିଛୁ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ। କୈବଲ୍ୟ ସାହିତ୍ୟ ସଂସଦ ସମ୍ପୂର୍ଣ୍ଣ ରୂପେ ନୂଆ ନୂଆ କାର୍ଯ୍ୟକ୍ରମ ଓଡ଼ିଶାରେ କରିଥାଏ। ଆଜି ଆମେ ପାଖାପାଖି 250 ଜଣଙ୍କୁ ସମ୍ବର୍ଦ୍ଧିତ କଲୁ, କବି, ସାହିତ୍ୟିକ, ସମାଜସେବୀମାନଙ୍କୁ। ସମାଜରେ ଯେଉଁମାନଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନା ଅଛି, ସେଇଭଳି ବ୍ୟକ୍ତି ବିଶେଷମାନେ 300ରୁ 400 ଜଣ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ବହୁତ ଆନନ୍ଦିତ ଆମେ। ପାଖାପାଖି ଏହା ଥିଲା ଆମର 38ତମ କାର୍ଯ୍ୟକ୍ରମ। ଆମେ 38ତମ କାର୍ଯ୍ୟକ୍ରମ ଭିତରେ ଆମେ 8,000 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିଛୁ। ସେମାନଙ୍କ ଭିତରେ ବରିଷ୍ଠ ବରିଷ୍ଠ ସାହିତ୍ୟିକ, ବରିଷ୍ଠ ସମାଜସେବୀ ଏବଂ ଆଧ୍ୟାତ୍ମିକ ପ୍ରବକ୍ତା ଏବଂ ଆଧ୍ୟାତ୍ମିକ ଚେତନାରେ ଉଦ୍ଭାସିତ ହେଉଥିବା ବ୍ୟକ୍ତିବିଶେଷ ଅନ୍ତର୍ଭୁକ୍ତ। ଛାତ୍ରମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିଛୁ, ପରିବେଶବିତମାନଙ୍କୁ ପ୍ରଦାନ କରିଛୁ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଆଜି ଯେଉଁଭଳି ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ଆମେ କାର୍ଯ୍ୟକ୍ରମ ସମ୍ପନ୍ନ କଲୁ, ଆମେ ବହୁତ ଆନନ୍ଦିତ। ଓଡ଼ିଶାର ସବୁ ଜିଲ୍ଲାରୁ କବି କବୟିତ୍ରୀମାନେ ଯୋଗ ଦେଇଥିଲେ ଏବଂ ଝାଡ଼ଖଣ୍ଡରୁ ମଧ୍ୟ କବି କବୟିତ୍ରୀମାନେ ଯୋଗ ଦେଇଥିଲେ। କୈବଲ୍ୟ ସାହିତ୍ୟ ସଂସଦର ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ବୋଲି ଆମେ ଆଶା କରୁଛୁ ଏବଂ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ଆଗାମୀ ଦିନରେ ସେମାନଙ୍କ ଆଧ୍ୟାତ୍ମିକ ଚେତନା ଉଦ୍ଭାସିତ ହେବ, ଜଣେ ଜଣେ ଭଲ ବ୍ୟକ୍ତି ହେବେ ବୋଲି ଆମେ ବିଶ୍ୱାସ ରଖିଛୁ। ସମାଜକୁ ପରିବର୍ତ୍ତନ କରିବା, ଆଧ୍ୟାତ୍ମିକ ସ୍ୱରରେ ପରିବର୍ତ୍ତନ କରିବା, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା, ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ଏବଂ ସମାଜ ମଙ୍ଗଳ କରିବା, ମାନବ ସେବା ଇତ୍ୟାଦି କାର୍ଯ୍ୟକ୍ରମ କରିବା ଆମର ଲକ୍ଷ୍ୟ ରହିଛି।
ଆଜି ରାଜ୍ୟସ୍ତରୀୟ ବାବା ଗୋରେଖନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ ତରଫରୁ ଆମ ଗ୍ରାମୀଣ ସେବକ ସମାଜକୁ ସମ୍ବର୍ଦ୍ଧିତ କରାଇଛି। ଏ ସମ୍ବର୍ଦ୍ଧନାକୁ ମୁଁ ସର୍ବପ୍ରଥମେ ମୋ ମାଟି ମା ନିଆଳିକୁ ସମର୍ପଣ କରୁଛି ଏବଂ ବାବା ଗୋରେଖନାଥଙ୍କୁ ପ୍ରାର୍ଥନା କରୁଛି, ମୋ ଅଞ୍ଚଳର ସମସ୍ତ ଗୁରୁଜନ ଏବଂ ମା, ଭାଇ, ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ, ସୁଖମୟ ହେଉ ଏବଂ ଶାନ୍ତିମୟ ହେଉ, ସମୃଦ୍ଧମୟ ହେଉ। ଏବଂ ଏ ସମାଜ ଆଜି ଯେଉଁ କରିଥିଲା, ଯେଉଁ ସମୟରେ ଆମ କରୋନା ହେଇଥିଲା, ସେ କରୋନା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ ଆମ ସମାଜସେବୀମାନେ କରିଛନ୍ତି, ତାହା ସେ ଅଞ୍ଚଳବାସୀ ପାଇଁ ଗୋଟେ ବରଦାନ। ଏବଂ ପ୍ରଭୁ ବାବା ଗୋରେଖନାଥ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନକୁ ଆମେ ପୁନର୍ବାର କିପରି ଆଗେଇ ନେବୁ, ତାହା ହିଁ ପ୍ରଭୁ ଗୋରେଖନାଥ ପ୍ରାର୍ଥନା।
ଆକ୍ଚୁଆଲି ଆଜି ଯେଉଁ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ଆଲୋଚନା ଏଠି ହେଉଛି, ପ୍ରକୃତରେ ଏଇଭଳି ଆଲୋଚନାରେ ଭାଗ ନେଲା ପରେ କାହିଁକି ଆମକୁ ଏଭଳି ଆଲୋଚନାରେ ଆମେ କାହିଁକି ଭାଗ ନେବା ଦରକାର ନା, ଆମକୁ ଗୋଟେ ଆଧ୍ୟାତ୍ମିକ ସଚେତନତା ଆସିବ। କାରଣ ଆମର ଯେତେ ଆଧ୍ୟାତ୍ମିକ ସବୁ ବୁକ୍ସ ରହିଛି, ଯେଉଁ ବହି ସବୁ, ଗ୍ରନ୍ଥ ସବୁ ରହିଛି, ଆମେ ସେସବୁଥିରୁ ଧୀରେ ଧୀରେ ଦୂରେଇ ଯାଉଛେ। ଏଇ ଯେଉଁ ଆଲୋଚନାଟି ଆଜି ଏଠି ହେଉଛି ବାବା ଗୋରେଖନାଥଙ୍କ ପୀଠରେ, ତ ବାବା ଗୋରେଖନାଥଙ୍କର ଯେଉଁ ପୂର୍ବର ସବୁ କିଛି ରହସ୍ୟ ରହିଛି, ସେ ରହସ୍ୟ ବିଷୟରେ ଏଠି ଆମେ ସବୁ ଆଲୋଚନା କରୁଥିଲୁ। ପ୍ରକୃତରେ ଏଇଭଳି ପୀଠକୁ ଆସିଲେ ମନରେ ଶାନ୍ତି ଆସେ, ଭଲ ଲାଗେ। ଆଉ ଆମେ ଗୋଟେ ଆଗକୁ ବଞ୍ଚିବା ପାଇଁ ଆମ ମନ ଭିତରେ ଯେତେ ବି ଦୁଃଖ ଥାଉ, କଷ୍ଟ ଥାଉ, ଯେଉଁ କଥାଟା ଅନ୍ୟ ଆଗରେ ଆଲୋଚନା କରି ହୁଏନି, ତାହା ଭଗବାନଙ୍କ ପାଖରେ ଆମେ ପକାଇ ପାରୁ। ଭଗବାନଙ୍କୁ ମନେ ପକାଇ ଦେଉ, ଭଗବାନ, ମୁଁ ଏଇ ଦୁଃଖରେ ଅଛି। ତ ସେଇ ଗୋଟେ ଆଧ୍ୟାତ୍ମିକ ଆଲୋଚନାରୁ ଆମକୁ ଗୋଟେ ମାନେ ବଞ୍ଚିବାକୁ ଶକ୍ତି ବି ମିଳେ, ଯେଉଁଥିରୁ ଆମେ କି ଧୀରେ ଧୀରେ ଏବେ ଦୂରେଇ ଯାଉଛେ ସେଥିରୁ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ପ୍ରକୃତରେ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଏଇଭଳି ପ୍ରୟାସ ବର୍ତ୍ତମାନ ଯୁଗରେ ସାଧାରଣତଃ ଆମେ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ଏତେ ବଡ଼ ପୂଜା ଗଲା, ଆମେ ମାଆଙ୍କୁ ପୂଜା କଲେ, ବର୍ତ୍ତମାନ ଦଶହରା ଗଲା। ମାଆଙ୍କୁ କାହିଁକି ଆମେ ପୂଜା କରୁ? ଶକ୍ତିଙ୍କର ଆରାଧନା ପାଇଁ। ରାବଣ ଶକ୍ତିଙ୍କୁ ଆରାଧନା କରିକି ଯେତେବେଳେ ଶ୍ରୀ ରାମଚନ୍ଦ୍ର ରାବଣ ଯୁଦ୍ଧ କରୁଛନ୍ତି, ସେଇ ସମୟରେ ଶ୍ରୀ ରାମଚନ୍ଦ୍ର ମନ ଦୁଃଖରେ ବସିଛନ୍ତି। ଯେତେବେଳେ ଜାମ୍ବବାନ ପଚାରୁଛନ୍ତି ଯେ ପ୍ରଭୁ, ଆପଣ ମନ ଦୁଃଖରେ ଏଠି କାହିଁକି ବସିଛନ୍ତି? ନା, ମୁଁ ରାବଣ ସହିତ ଲଢ଼ି ନେବି, କିନ୍ତୁ ମୁଁ ଦେଖୁଛି ରାବଣଙ୍କ ସହିତ ମା ଦୁର୍ଗା ଯୁଦ୍ଧ କରୁଛନ୍ତି। ତ ତାପରେ ଜାମ୍ବବାନ ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ କି ଆପଣ ଆଜିଠୁ ଶକ୍ତିର ଆରାଧନା କରନ୍ତୁ। ଶ୍ରୀ ରାମଚନ୍ଦ୍ର ନବରାତ୍ରି ସେଇଦିନଠାରୁ ଆରମ୍ଭ କଲେ। ତାପରେ ମାଙ୍କର ଆଶୀର୍ବାଦ ମଧ୍ୟ ପାଇଲେ। କିନ୍ତୁ ଦେଖନ୍ତୁ, ଏଇଭଳି ପୂଜାରେ ଆପଣ ଯୋଉଠିକି ଯୋଉ ପେଣ୍ଡାଲ ପାଖକୁ ଯିବେ, ଦେଖିବେ ସେଠି ଅଶ୍ଳୀଳ ନୃତ୍ୟ ହେଉଥିବ, ଦେଖିବେ ସେଠି ଅଶ୍ଳୀଳ ସଙ୍ଗୀତ ବାଜୁଥିବ। ତ ଆମେମାନେ କ'ଣ ପାଇଁ ତାହେଲେ ପୂଜା କରୁଛେ? ଆମେମାନେ ପୂଜା କରୁଛେ ଆମର ଗୋଟେ ମଉଜ ମସ୍ତି କରିବା ବି ମୋତେ ବେଳେ ବେଳେ ଲାଗେ। କିନ୍ତୁ ଏଇ ଯୋଉ ଆଧ୍ୟାତ୍ମିକ ସଚେତନତା ଶିବିର, ପ୍ରକୃତରେ ଏଇଟା କ'ଣ ହବ ନା, ଆମମାନଙ୍କ ଭିତରେ ଗୋଟେ କିଛି ପ୍ରଭାବ ପକେଇବ, ପଜିଟିଭ ପ୍ରଭାବ, ଯୋଉଟାକ ସକ୍ରିୟାତ୍ମକ ପ୍ରଭାବ, ଯୋଉ ପ୍ରଭାବଟା ଆମ ମନ ଭିତରେ। ଆମେ ବର୍ତ୍ତମାନ ଦେଖନ୍ତୁ, ଲୋକ ନେଗେଟିଭ ପ୍ରଭାବରେ ପ୍ରାୟତଃ ଲୋକ ଟିକେ ଯଦି ଆପଣ ପଦେ କିଛି କଥା କହିଦେବେ, ସେ ରିଆକ୍ଟିଭ ହେଇକି ମାରିବାକୁ ବାହାରି ଯାଉଛନ୍ତି। ଆଉ ଲୋକମାନଙ୍କ ଭିତରେ ସେ ସହନଶୀଳତା ବି ରହୁନି। କାହିଁକି ନା ଆମର ପରିବେଶ ସେମିତି ଆମକୁ ଏବେ କରିଦେଲାଣି। ଆମେ ଆଧ୍ୟାତ୍ମିକ ଠାରୁ ଧୀରେ ଧୀରେ ଦୂରେଇ ଯାଉଛେ। ତେଣୁ ଏଇଭଳି ଯେଉଁ ପ୍ରୋଗ୍ରାମର ଆୟୋଜନ ଯେଉଁ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ସଞ୍ଜୀବ କୁମାର ଦାସ। ଆମ ଘର କଟକ ଜିଲ୍ଲା ନିଆଳି ବ୍ଲକରେ ମୁଁ ରହୁଛି। ଆମର ସମାଜ ସେବା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଦିଗ୍ଦର୍ଶନ ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମର ସବୁ ଓଡ଼ିଶା ସାରା ପରିବ୍ୟାପ୍ତ ହୋଇ ରହୁଛି। ଆଜି ଏ ଯେଉଁ ଆଧ୍ୟାତ୍ମିକ ସମ୍ମିଳନୀ, ଗୋରେଖନାଥ ଆଧ୍ୟାତ୍ମିକ ସମ୍ମିଳନୀ ଯେଉଁ ହେଉଛି ଆମ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ, ତାର ଯେଉଁ ଉଦ୍ୟୋକ୍ତା ମୁଖ୍ୟ ସିଏ ବର୍ତ୍ତମାନ ତାଙ୍କର ବହୁତ ମାନେ ପ୍ରାଣପଣେ ବହୁତ ଚେଷ୍ଟା କରି ମାନେ ସାରା ମାନେ ବିଶ୍ୱରେ ବର୍ତ୍ତମାନ ନାଁ ହେବାକୁ ଯାଉଛି। ବର୍ତ୍ତମାନ 8000 ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନେ କବିତାକୁ ବୋଲୁଛନ୍ତି। ଦ୍ୱିତୀୟତଃ ଆମର ଏଇ ଯେଉଁ ପ୍ରୋଗ୍ରାମରେ ସେମାନେ ଇଏ କରୁଛନ୍ତି, କେମିତି ଆମର ଧର୍ମ, ସାହିତ୍ୟ, ସଂସ୍କୃତିର ପ୍ରଚାର ଓ ପ୍ରସାର ହେବ, ସେଥିପ୍ରତି ଅହରହ ଉଦ୍ୟମ କରିଛନ୍ତି। ତେଣୁ ଆଜିର ଏଇ ଯେଉଁ ସାରସ୍ୱତ ସମାରୋହ ଯେଉଁ ହେଲା, କବିତା ପଠନ ହେଲା ଏବଂ ତାହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ପ୍ରଭୁ ଗୋରେଖନାଥଙ୍କ ପାଖରେ ଇଏ କୈବଲ୍ୟ ସାହିତ୍ୟ ସଂସଦ କେମିତି ଓଡ଼ିଶାରେ କେମିତି ଉଦ୍ଧୃତ ହେଉ, ତାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି।